ହାଇ, ହ୍ୟାଲୋ, ନମସ୍କାର। ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସକାଳୁ କେମିତି ସୁନ୍ଦର ବର୍ଷା ପାଗ ଦେଇଛି। ଆଜି ଆମର ବନେଇବା ବେସନ ତରକାରୀ। ବେସନ ତରକାରୀ ବନେଇବା ପୂର୍ବରୁ ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ସବୁ ପକେଇକିରି ପାଣି ନେଇକିରି ତାକୁ ଟିକେ ପତଳା ବ୍ୟାଟର୍ କରିବା। ତାପରେ ତେଲ ଦେଇକିରି କଡ଼େଇରେ ଜିରା ଟିକେ ଫୁଟେଇବା। ଜିରା ଫୁଟେଇ ସାରିଲା ପରେ ଯେଉଁ ଗୋଳେଇ ରଖିଥିବା ବ୍ୟାଟର୍ଟାକୁ ତାକୁ ଦେଇକିରି ତାକୁ ଏମିତି ଖରିକା ସାହାଯ୍ୟରେ ଏମିତି ହାଲକା ଜନ୍ତି ଦେବା। ତାପରେ ଗୋଟେ ପ୍ଲେଟ୍ରେ ତେଲ ରଖିଥିବା ବେସନକୁ ସେ ପ୍ଲେଟ୍କୁ କାଢ଼ି ଦେଇକି ତାକୁ ହାତ ସାହାଯ୍ୟରେ ତାକୁ ଥାପିଦେବା। ପୁରା ହାତ ସାହାଯ୍ୟରେ ତାକୁ ସେଟ୍ ନେଇଯିବ ଯେମିତି ଥାପିଦେବା। ତାପରେ ଏମିତି କାଟିଦେବା ପିସ୍ ପିସ୍ କରିକିରି। ଏମିତି ଦେଖନ୍ତୁ, ଯେମିତି ପନିର ଭଳିଆ କାଟିଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ଗୋଟେ କଡ଼େଇରେ ତେଲ ନେବା। ତେଲ ନେଇକି ସବୁଯାକ ପକେଇକି ତାକୁ ଛାଣିଦେବା। ବେସନକୁ ପୁରା ରେଡ଼୍ କଲର୍ ହେବା ଯାଇ, ତାପରେ ଆଳୁକୁ ଏମିତି ରେଡ଼୍ କଲର୍ ହେବା ଯାଇ ତାକୁ ଛାଣିଦେବା। ତାପରେ ବାହାର କରିଦେବା। ତେଲ ନେଇ ଫୁଟଣ ଦେବା, ଜିରା ଦେବା, ତାପରେ ପିଆଜ ପକେଇଦେବା। ପିଆଜଟା ହାଲକା ରେଡ଼୍ ହେବା ଯାଇ ଭାଜିବା। ତାପରେ ଟମାଟର ଦେଇଦେବା। ଟମାଟରଟା ତେଲରେ ଭଲସେ ତାକୁ ଜାରି ହେଇଯିବ। ତାପରେ ମସଲା ଦେବା, ଯେଉଁ ବାଟି ରଖିଥିବା ମସଲା। ତାପରେ ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି, ତାପରେ ସ୍ୱାଦ ଅନୁସାରେ ଲୁଣ, କରି ପାଉଡ଼ର। ତାପରେ ଟିକେ ପାଣି ଦେବା। ପାଣି ଦେଇକରି ହାଲକାଟାକୁ ଟିକେ କଷିଦେବା ଆଳୁ ପକେଇକିରି ଭଲସେ। ତାପରେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଏବେ ଆମର ରଖିଥିବା ବେସନକୁ ତାପରେ ଦେଇଦେବା। ତାପରେ ଦେଇସାରିଲା ପରେ ସମୟ ଫୁଟିବାକୁ ଛାଡ଼ିଦେବା। ତାପରେ ହେଇଗଲା ପରେ ତାପରେ ଗରମ ମସଲା ଟିକେ ଦେଇଦେବା। ଗରମ ମସଲା ଦେଇସାରିଲା ପରେ ହେଇଗଲା ଆମର ବେସନ ଆଳୁ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ହେଇ। ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ରହିଲି, ନମସ୍କାର।